ସରପଞ୍ଚ, ଡିମିରି ଗ୍ରାମ ପଞ୍ଚାୟତ, ଅଭିଷେକ ମହାପାତ୍ର।
କ'ଣ ଆପଣଙ୍କ ପଞ୍ଚାୟତ ନୋଦା ଗାଁରେ ଗୋଟେ ହେଉଛି ଓଭରହେଡ଼ ଟ୍ୟାଙ୍କ ହେଉଛି, କ'ଣ ସେଥିରେ ଚାଲିଛି, ଦୁର୍ନୀତି ଚାଲିଛି?
ଆଜ୍ଞା, ନୋଦା ଗାଁରେ ଯେଉଁ ଓଭରହେଡ଼ ଟ୍ୟାଙ୍କ ହେଉଛି, ପ୍ରକୃତ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ପ୍ରତି ପଞ୍ଚାୟତର ନୋଦାର ଯେଉଁମାନେ ଯେତେ ସବୁ ଅଛନ୍ତି ଲୋକ, ପ୍ରତି ଘରକୁ ଆମର ପ୍ରଧାନମନ୍ତ୍ରୀଙ୍କର ଇଏ ଅଛି, ପ୍ରତି ଘରକୁ ପାଣି କନେକ୍ସନ୍ ଦେବା କଥା। ସେଥିରେ ଆମର ସେ କଣ୍ଟ୍ରାକ୍ଟର କେତେଟା ପରିବାରଙ୍କୁ ପାଣି କନେକ୍ସନ୍ ଦେଇନାହାନ୍ତି। ମୁଁ ତାଙ୍କୁ ପଚାରିବାରୁ ସେ ମୋତେ କହୁଛନ୍ତି ଆମେ ଏତେ ଦୂର ଆମର ଲସ୍ ହେବ, ଆମେ ଦେଇପାରିବୁନି। ତାପରେ ମୁଁ ଦିନେ ସନ୍ଧ୍ୟାବେଳେ ପହଞ୍ଚିଲା ବେଳକୁ ସେଠି ଦେଖିଲା ବେଳକୁ ରାତି ସେଇ 8ଟା 8:30 ହେବ, ତାଙ୍କର ସେ ଯେଉଁ ମାନେ ସେ ପାଣି ଟ୍ୟାଙ୍କ ଯେଉଁ ହେଉଛି କାମ, ମେନ୍ ପିଲର ଯେଉଁଟା ଆରମ୍ଭ ରାତି 8:30, 8ଟା 8:30 ବେଳକୁ ଢ଼ଳେଇ ପଡ଼ୁଛି। ସେଠି ଯେଇକି କେହି ଉପସ୍ଥିତ ନଥିଲେ। ମୁଁ କଣ୍ଟ୍ରାକ୍ଟରକୁ ପଚାରିବାରୁ ସିଏ କହିଲା ନାଇଁ, ଯେଇ ମ୍ୟାଡ଼ାମ୍ ଆସିଥିଲେ ସକାଳେ। ମୁଁ କହିଲି ସକାଳେ ତ ଆସିଥିଲେ, ତୁମେ ରାତିରେ କ'ଣ କାମ କରୁଛ? ରାତିରେ ତ ନିୟମ ନାହିଁ କାମ କରିବାକୁ। ସେ ସେଇଠୁ କହିଲା ହଉ ଭାଇ, ତୁମେ ଯାଅ, ତୁମ କଥା ବୁଝିବା। ମୁଁ କହିଲି ମୋ କଥା କ'ଣ ବୁଝିବା? ନା ଆମେ କଥା ହେଇଯାଇଛୁ, ଆଉ ତୁମେ ଟିକେ କଥା ହେଇଯିବ ଯାଇକି ଅଫିସରେ। ଆଉ ଏଇ କଥା କହିକି କାଟିଦେଲେ, ମାନେ ମୋତେ ଇଏ କଲେ। ଆଉ
କ'ଣ ଭାବୁଛନ୍ତି, କ'ଣ ହେଇଛି?
ଆଜ୍ଞା, ଇଏ ନିଶ୍ଚିନ୍ତ କିଛି କ'ଣ ଥିବ, ନହେଲେ ରାତିରେ କାମ ହେଉଛି, କେହି କମ୍ପ୍ଲେନ୍ କଲା ପରେ ବି କେହି ଯେଇ କି SDO କେହି ଆସିନାହାନ୍ତି କି ମାନେ କିଛି ଗୋଟେ ନିଶ୍ଚିନ୍ତ ଥିବ ତା ଭିତରେ, ମେ ବି ଥାଇପାରେ, ମୁଁ କହିପାରିବିନି ସେମିତି।
ଆପଣ ଭାବୁଛନ୍ତି କି ଏଭଳି ଯେଉଁ ଦୁର୍ନୀତିଯୁକ୍ତ କାର୍ଯ୍ୟ ଯେଇ ଏଇଙ୍କ ମଧୁଚନ୍ଦ୍ରିକାରେ ଚାଲିଛି?
ନାଇଁ, ଏଇ ଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ତ ଯେଇକି କହିଛି, କମ୍ପ୍ଲେନ୍ କରିଥିଲି ଥରେ ଯେ ସେ ଲୋକ ଘରକୁ ପାଣି, ମାନେ ଏତେଟା ପରିବାର ଅଛି, ପାଣି ଦିଆହେଉନି ନା, ସେଇଟା ଆମର ଇଏରେ ଆସିନଥିବ। କ'ଣ ତାଙ୍କ ଷ୍ଟୋରି ମୁଁ ଆଜ୍ଞା ଜାଣିପାରିଲିନି। ତେଣୁ ଆପଣମାନଙ୍କ ଇଏରେ ଅନୁରୋଧ କରୁଛି, ଯଦି ସେ କିଛି ପରିବାର ଆଉ ଏଇ ଯେଉଁ ରାତିରେ କାମ ହେଉଛି, ସେ ପରିବାରକୁ ପାଣି ଦିଆଯାଉ, ଆଉ ଯେଉଁ ରାତିରେ ଯେଉଁ କାମ ହେଉଛି ସେଇଟା ବନ୍ଦ ହେଉ, ପ୍ରକୃତ ଯେଇ ରହିକି କାମ ହିଁ ହେଉ, ଠିକ୍ କାମ ହେଉ।